ଓଡ଼ିଶାର 480 କିଲୋମିଟରର ଯେଉଁ ଆମର କୋଷ୍ଟ ଅଛି, ସେଥିରୁ 150 କିଲୋମିଟରର କୋଷ୍ଟ ଅଲରେଡ଼ି କଟିଗଲାଣି, କ୍ଷତିଗ୍ରସ୍ତ ହେଲାଣି ଏଇ କ୍ଲାଇମେଟ୍ ଚେଞ୍ଜରେ। ତ ସେଇ ଯେ ଯେଉଁ 150 କିଲୋମିଟର ଜାଗାରେ ଯେଉଁମାନେ ରହୁଛନ୍ତି, ନିଶ୍ଚିତ ରୂପରେ କୌଣସି ନା କୌଣସି ହିସାବରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତ ସାଇକ୍ଲୋନ୍ ଆସୁଛି, ବହୁତ ଜବରଦସ୍ତ ଧ୍ୱସ୍ତ ହେଇଯାଉଛି, କିନ୍ତୁ ଏଇଟା ସ୍ଲୋ, ସମୁଦ୍ର ଟିକେ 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 କରି ଖାଇଯାଉଛି, ଗୋଟେ ଗାଁ ପରେ ଆଉ ଗୋଟେ ଗାଁ, ଗୋଟେ ଗାଁ ପରେ ଆଉ ଗୋଟେ ଗାଁ। ରଜାଙ୍କର କନିକା ରଜାଙ୍କର ଯେଉଁ ସମର ପ୍ୟାଲେସ୍ ଥିଲା, ସେଇଟା ବର୍ତ୍ତମାନ ସମୁଦ୍ର ଗର୍ଭରେ, ସେଇଟା ଜଣା ପଡ଼େନି। ତ ମୁଁ ସେଇ ଜିନିଷଟା ସ୍ୱଚକ୍ଷୁରେ ଦେଖିଲି ଯେ ଜଣେ ଲୋକର ତାର ଲାଇଭଲିହୁଡ଼, ତାର ଇକୋନୋମି ଉପରେ କେଉଁ ଭଳିଆ ପ୍ରେସର ପଡ଼ୁଛି କ୍ଲାଇମେଟ୍ ଚେଞ୍ଜର ଯେ ଭିକ୍ଟିମ୍। ମୁଁ ଗୋଟେ ରିପୋର୍ଟର ହିସାବରେ ବିଭିନ୍ନ କ୍ଲାଇମେଟ୍ ଚେଞ୍ଜ ଷ୍ଟୋରି ଗୁଡ଼ାକ କଭର କରୁଛି, ଆଉ ସେଥିରେ ଓଡ଼ିଶାରେ କ୍ଲାଇମେଟ୍ ଚେଞ୍ଜର ପ୍ରଭାବଟା ଯଦି ସବୁଠୁ ବେଶୀ ଦେଖୁଛୁ, ସେଇଟା ହେଉଛି କେନ୍ଦ୍ରାପଡ଼ାର ସାତଭାୟା ଏରିଆ। ଆମେ ବାରମ୍ବାର ଯାଇକରି ସେଇଟା କଭର କରିଛୁ। ସାତଭାୟାଟା ହେଉଛି ଗୋଟେ ପଞ୍ଚାୟତ, କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଗୋଟେ ପଞ୍ଚାୟତ। ଆଉ ସେ ପଞ୍ଚାୟତରେ ଯେଉଁ ଗାଁ ମାନ ଥିଲେ, ସବୁ ଗାଁ ବର୍ତ୍ତମାନ ସମୁଦ୍ର ଗର୍ଭରେ ବୁଡ଼ିଗଲେଣି। ଆଉ ଲୋକମାନେ ସେଠୁ ଡିସପ୍ଲେସ୍ ହେଇ ହେଇ ଉପରକୁ ଉପରକୁ ଆସି ଆସି ଲାଷ୍ଟରେ ସରକାର 2001ରୁ ଗୋଟେ ଆନାଉନ୍ସ କଲେ ଯେ ଆମେ ସେ ଏରିଆରୁ 13 କିଲୋମିଟର ଦୂର ଗୋଟେ ବାଗପାଟିଆ ଜାଗା ଅଛି, ସେ ଜାଗାରେ ତାଙ୍କର ରିହେବିଲିଟେସନ୍ କଲୋନୀ, ଗୋଟେ ନୂଆ କଲୋନୀ କରାହେଲା ସାତଭାୟା ପଞ୍ଚାୟତର। ସାତଭାୟା ପଞ୍ଚାୟତକୁ ପୁରା ସେଠି ସିଫ୍ଟ କରାହେଲା। କିନ୍ତୁ ତଥାପି ଲୋକ ରହୁଥିଲେ। ସାତଭାୟାର ଉପରେ ଯେଉଁ ଗୋଟେ ଜଙ୍ଗଲ ଭଳିଆ ଥିଲା, ସେଟା ସେଇ ଜାଗାରେ ସେମାନେ ଗୋଟେ ଗାଁ ବସେଇକିରି ରହୁଥିଲେ। ଏଇ ଜୁଲାଇ ମାସକୁ ଗଲାବେଳକୁ ସାତଭାୟାର ଆକ୍ଚୁଆଲି ବାଉଣ୍ଡ୍ରି ଯେଉଁଟା ଅଛି, ସେଟା ହେଉଛି, ସେଟା ଆପଣ ଜାଣିପାରିବେ, ଗୋଟେ ନଳକୂପ ଅଛି, ବହୁତ ଡେଙ୍ଗା ହେଇଯାଇଛି ସେ ନଳକୂପଟା। ଆଉ ଗୋଟେ ମନ୍ଦିର ଅଛି, ପଞ୍ଚୁବରାହୀ ମନ୍ଦିର। ଆଉ ପଞ୍ଚୁବରାହୀ ମନ୍ଦିରରୁ ଯେଉଁ କୋଷ୍ଟର ଦୂରତ୍ୱଟା କେମିତି କମି କମି ଯାଉଛି, ଆପଣ ଓଭର ଦି ଇୟର୍ସ ଯଦି ଯିବେ, ମୁଁ 5 ଥର ଖଣ୍ଡେ ଯାଇଥିବି ଆଉ ବିଭିନ୍ନ ସମୟରେ ଦେଖିଲି ଯେ ସେଇଟା ମନ୍ଦିର ପାଖକୁ ପାଖକୁ ପଳେଇ ଆସିଛି। ଲାଷ୍ଟ ଯେତେବେଳେ ଗଲି ମୁଁ, ସେଇ ସମୟରେ ମନ୍ଦିରଠୁ ମାତ୍ର 30 ମିଟର କୋଷ୍ଟଟା ଥିଲା। ଲାଷ୍ଟ ଘର ଯେଉଁ ଲୋକ ଥିଲେ, ସେ ତାଙ୍କର ଯେଉଁ ଘରଟା ଭାଙ୍ଗୁଥିଲେ, ସେ ଘରଟା ଭାଙ୍ଗିକିରି ସେ ସିଫ୍ଟ କରି ଯାଇଥିଲେ 150 ମିଟର ଦୂରରେ ପଞ୍ଚାୟତର ଯେଉଁ ପୁରୁଣା ବିଲ୍ଡିଂଟା, ଯେଉଁଟା ପଞ୍ଚାୟତ ଆବାଣ୍ଡନ କରିକିରି ସେ ବାଗପାଟିଆକୁ ପଳେଇଗଲେଣି, ସେ ପଞ୍ଚାୟତର ପୁରୁଣା ବିଲ୍ଡିଂଟା, ଘରଟା ପଡ଼ିଥିଲା, ସେଇ ଘରକୁ ସେ ସିଫ୍ଟ କରି ଯାଇଛନ୍ତି। ମୁଁ ତାଙ୍କୁ ପଚାରିଲି, ତମେ କାହିଁକି, ତାଙ୍କର ଘର ବି ତାଙ୍କୁ ମିଳିଛି ବାଗପାଟିଆରେ, କିନ୍ତୁ ସେ ବାଗପାଟିଆ ଯାଉନାହାନ୍ତି। ତାଙ୍କର 2ଟା ଛୁଆ ଅଛନ୍ତି, ସେମାନେ ବାଗପାଟିଆରେ ଯେଉଁ ସ୍କୁଲ ହେଇଛି, ସ୍କୁଲ ବି ସିଫ୍ଟ ହେଇଗଲା ସାତଭାୟାର, ସେ ସ୍କୁଲରେ ପଢ଼ୁଛନ୍ତି। ତ ସିଏ ଆଉ ତାଙ୍କ ୱାଇଫ୍ 2 ଜଣ ଯାକ ଅଛନ୍ତି ସେ ଜାଗାରେ। ମୁଁ ତାଙ୍କୁ ପଚାରିଲି, କାହିଁ ଆପଣ ଯାଉନାହାନ୍ତି, ସେଠି ତ ଆପଣଙ୍କର ଘର ହେଇଗଲା। ତାଙ୍କର 25ଟା ମଇଁଷି ଆଉ 50ଟା ଛେଳି ଅଛନ୍ତି ତାଙ୍କର। ସେଇଟା ହେଉଛି ତାଙ୍କ ଲାଇଭଲିହୁଡ଼ର ସବୁଠୁ ବଡ଼ ଇଏ। ଆଉ ତାଙ୍କର ଯେଉଁ ଚାଷ ଜମି ଥିଲା ସେ ଫ୍ୟାମିଲିର, ତାଙ୍କର ବଡ଼ ଭାଇମାନେ ବି ସେ ବାଗପାଟିଆରେ ରହୁଛନ୍ତି। ଚାଷ ଜମି ଗୁଡ଼ାକ ବି ସମୁଦ୍ର ଗର୍ଭକୁ ଗଲାଣି। ଯେଉଁଟା ବାକି ଥିଲା ସେଇଟା ଏମିତି ଲୁଣ ପଶିଯାଇଛି ସେଠି, ସେଠି ଆଉ ଚାଷ ହେବନି, ବ୍ୟାରେନ୍ ହେଇଯାଇଛି।
ମୁଁ ତାଙ୍କୁ ପଚାରିଲି, କେତେ ଦିନ ଆପଣ ରହିବେ? ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ଘାସ ଖାଉଛନ୍ତି ମଇଁଷିମାନେ କି ଛେଳିମାନେ ଯେଉଁ ଲଟା କି ଗଛ ଖାଉଛନ୍ତି, ସେଟା ଯେଉଁ ପର୍ଯ୍ୟନ୍ତ ଲବଣାକ୍ତ ନ ହେଇଯିବ ସେ ପର୍ଯ୍ୟନ୍ତ ରହିବି। ତ ସାଇକ୍ଲୋନ୍ ଆସୁଛି, ବହୁତ ଜବରଦସ୍ତ ଧ୍ୱସ୍ତ ହେଇଯାଉଛି, କିନ୍ତୁ ଏଇଟା ସ୍ଲୋ, ସମୁଦ୍ର ଟିକେ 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 କରି ଖାଇଯାଉଛି, ଗୋଟେ ଗାଁ ପରେ ଆଉ ଗୋଟେ ଗାଁ, ଗୋଟେ ଗାଁ ପରେ ଆଉ ଗୋଟେ ଗାଁ। ରଜାଙ୍କର କଣିକା, ରଜାଙ୍କର ଯେଉଁ ସମର ପ୍ୟାଲେସ୍ ଥିଲା, ସେଇଟା ବର୍ତ୍ତମାନ ସମୁଦ୍ର ଗର୍ଭରେ, ସେଇଟା ଜଣା ପଡ଼େନି। ତ ମୁଁ ସେଇ ଜିନିଷଟା ସ୍ୱଚକ୍ଷୁରେ ଦେଖିଲି ଯେ ଜଣେ ଲୋକର ତାର ଲାଇଭଲିହୁଡ଼, ତାର ଇକୋନୋମି ଉପରେ କେଉଁ ଭଳିଆ ପ୍ରେସର ପଡ଼ୁଛି କ୍ଲାଇମେଟ୍ ଚେଞ୍ଜର ଯେ ଭିକ୍ଟିମ୍। ଆଉ ଯଦି ତାଙ୍କର ସେ ଘାସ କି ସେ ଲଟା ସବୁ ଖରାପ ହେଇଯିବ, ତାଙ୍କର ଲାଇଫ୍ ଷ୍ଟକ୍ ଯେଉଁଟା ଖାଇପାରିବେନି, ସେ କ'ଣ କରିବେ ତାପରେ? ଲାଇଫ୍ ଷ୍ଟକ୍ ରଖିବାକୁ ଜାଗା ନାହିଁ ବାଗପଟିଆରେ। ତ ଏଇଥିରେ ଆସୁଛି ଆମର ଯେଉଁ ସରକାର ହଉ, ମିଡ଼ିଆ ହଉ, ଆମର ଦୃଷ୍ଟିଭଙ୍ଗୀ ଯେ କେଉଁ ହିସାବରେ ଆମେ ସେଇ ଷ୍ଟୋରି ଗୁଡ଼ାକ କରି କରି ତାପରେ ତାଙ୍କୁ ଆମେ ଗୋଟେ ଦେଇଦେଲୁ ଯେ one of India's first climate change victims, refugees, climate change refugees ଆମେ କହିଲୁ। ଗୋଟେ ଯେତେବେଳେ ଆପଣଙ୍କର ଖଣି ଖାଦାନ ହେଉଛି କି ଆପଣଙ୍କର ଇଣ୍ଡଷ୍ଟ୍ରି ହେଉଛି, ସେଥିରେ ଯେଉଁ ଡିସପ୍ଲେସମେଣ୍ଟ ହେଉଛି, ସେଥିରେ ପବ୍ଲିକ୍ ହିୟରିଂ ହେଉଛି, ସେଥିରେ ଗ୍ରାମ ସଭା ହେଉଛି କି ଆଉ ତାପରେ କମ୍ପେନସେସନ୍ ଗୋଟେ ଫିକ୍ସ ହେଉଛି, କମ୍ପେନସେସନ୍ ବହୁତ ଭଲ ଆମାଉଣ୍ଟ ମିଳୁଛି। ସେଇଟା ଏଇ କେସ୍ରେ ହେଉନି ଯେଉଁମାନେ କ୍ଲାଇମେଟ୍ ଦ୍ୱାରା ଡିସପ୍ଲେସ୍ଡ ହେଉଛନ୍ତି। ଆଉ ଖାଲି ସାତ ଭାୟା ନୁହଁ, ଏଇଟା ଏଲଙ୍ଗ ଦି କୋଷ୍ଟ ଆମର ବିଭିନ୍ନ ଜାଗାରେ, ଆମର ଓଡ଼ିଶାର 480 କିଲୋମିଟରର ଯେଉଁ ଆମର କୋଷ୍ଟ ଅଛି, ସେଥିରୁ 150 କିଲୋମିଟରର କୋଷ୍ଟ ଅଲରେଡ଼ି କଟିଗଲାଣି, କ୍ଷତିଗ୍ରସ୍ତ ହେଲାଣି ଏଇ କ୍ଲାଇମେଟ୍ ଚେଞ୍ଜରେ। ତ ସେଇ ଯେ ଯେଉଁ 150 କିଲୋମିଟର ଜାଗାରେ ଯେଉଁମାନେ ରହୁଛନ୍ତି, ନିଶ୍ଚିତ ରୂପରେ କୌଣସି ନା କୌଣସି ହିସାବରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତ ବିଭିନ୍ନ ଜାଗାରେ ବିଭିନ୍ନ କଥା ହେଉଛି। ଆଉ ସାତଭାୟାଟା କାହିଁକି ବେଶୀ ମାଡ଼ଟା ପଡ଼ିଛି, ଆଉ ସେଟା ବର୍ତ୍ତମାନ ରିପୋର୍ଟିଂ ହେଇ ବି ବସିଲାଣି ବହୁତ ଜାଗାରେ, କିନ୍ତୁ ଯେଉଁ ହିସାବରେ ରିପୋର୍ଟିଂ ହେବା କଥା ଏଯାଏ ରିପୋର୍ଟିଂ ହେଇନି ବୋଲି ମୋତେ ଟିକେ ହୃଦବୋଧ ହେଉଛି। କାହିଁକି ଗୋଟେ ବହୁତ ବଡ଼ ସମସ୍ୟା, ପାଞ୍ଚଟା ଗାଁର ଏ ପାଞ୍ଚଟା ଛଅଟା ଗାଁର ଲୋକ ଗୋଟେ ଜାଗାରେ ଅଛନ୍ତି, ସେଇ ଗାଁରୁ ବହୁତ ମାଇଗ୍ରେଟ୍ କରିଯାଇଛନ୍ତି, କେରଲା ପ୍ଲାଇଉଡ଼ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସେମାନେ। ଆଉ କମ୍ପେନସେସନ୍ ହିସାବରେ କ'ଣ ଦିଆହେଇଛି? କମ୍ପେନସେସନ୍ ହିସାବରେ ଦିଆହେଇଛି ସେ ବାଗପଟିଆରେ 10 ଡିସମିଲର ଗୋଟେ ପ୍ଲଟ୍, ଆଉ ଯେଉଁ ସରକାରୀ ହାଉସିଂ ସ୍କିମ୍ ଯେଉଁଟା ବିଜୁ ପକ୍କା ଘର ଯୋଜନା ହିସାବରେ 1.5 ଲକ୍ଷ ଟଙ୍କା। ମୁଁ ସେ ବାଗପଟିଆରେ ଗଲାବେଳକୁ ଦେଖିଲୁ ଯେ ସେଇ ଯେଉଁ 1.5 ଲକ୍ଷ ଟଙ୍କା ଦିଆହେଉଛି, ସେଟା ସେ ଫିଲଅପ୍, ସେଇଟା ଆଗରୁ ଯେହେତୁ ଗୋଟେ ପ୍ରନ୍ ଫାର୍ମିଂ, ଚିଙ୍ଗୁଡ଼ି ଫାର୍ମିଂର ଜାଗା ଥିଲା, ସେ ଜାଗାକୁ ଫିଲଅପ୍ କରିବାକୁ ପଡ଼ୁଛି। ଫିଲଅପ୍ କରିବା ବେଳକୁ 3 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତ ବହୁତ ଯାହା ପାଖରେ କିଛି ପଇସା ଅଛି, ସେମାନେ ସେଇଟା ଫିଲଅପ୍ କରିକିରି ନିଜ ପଇସାରୁ ଘର କରିକିରି ଅଛନ୍ତି। ଆଉ ଯାହାର ପଇସା ନେଇ ସେଇ ତାଙ୍କର ଗୋଟେ କାଢ଼ିଛନ୍ତି, ଝୋପଡ଼ି ଗୋଟେ କରିଛନ୍ତି, ସେଇଠି ରହୁଛନ୍ତି। ତା ବାଦ ଚାଷ ଜମି ବଦଳରେ କୌଣସି ଚାଷ ଜମି ମିଳିନି କି ଆପଣଙ୍କର ଲାଇଫ୍ ଷ୍ଟକ୍ ରଖିବାର ଜାଗା ନାହିଁ। ତ ସେମାନେ ଯେଉଁ ହିସାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଇ ହିସାବରେ କମ୍ପେନସେସନ୍ ହେଇପାରୁନାହିଁ। ତ ଏଇଟା ଏଇ ଜିନିଷଟା ଆମେ ଟିକେ ଲେସର ଇଣ୍ଟେନ୍ସିଟି ହିସାବରେ ବହୁତ ଜାଗାରେ ଦେଖିଲୁ ଏଲଙ୍ଗ ଦି କୋଷ୍ଟ, ଯେଉଁଟା ଉଦୟକଣି, ପୁରୀ ଡିଷ୍ଟ୍ରିକ୍ଟର କୋଣାର୍କ ପାଖରେ ଉଦୟକଣି ଅଛି। ଉଦୟକଣିରେ ଲୋକ ଚାରିଥର ସିଫ୍ଟ, ତିନି କହିଲେ, ସେମାନେ କହିଲେ ଆମେ ତିନିଥର ସିଫ୍ଟ କଲୁଣି। ଆଉ ତିନିଥର ସିଫ୍ଟ କରିକରି ବର୍ତ୍ତମାନ ଯେଉଁ ତାଙ୍କର ନଡ଼ିଆ ଗଛର କଥା କହୁଥିଲେ ସେମାନେ ଯେ ନଡ଼ିଆ ଗଛ ପୁରା ଆଉ ଉତ୍ପାଦନ ଦେଉନି ନଡ଼ିଆ ଗଛ, ସେଟା ଗୋଟେ ବଡ଼ ସମସ୍ୟା। ପାଣି ପୁରା ସାଲିନିଟି ଆସିଗଲାଣି, ତ ପାଣିଟା ସେମାନେ ଯାଇକରି ବାହାରୁ ଆଣୁଛନ୍ତି ପାଣି। ଯେତେବେଳେ କିଏ ଗେଷ୍ଟ ପଳେଇ ଆସିଲା, କ'ଣ ହେଲା, ସେମାନେ ପାଣି ବାହାରୁ ଆଣୁଛନ୍ତି। ତାପରେ ବୈବାହିକ ସମ୍ପର୍କରେ ତାର ଏଫେକ୍ଟ ପଡ଼ୁଛି ଯେ ଉଦୟକଣିରେ ପାଣି ନାହିଁ ବୋଲିକରି କେହି ଇଚ୍ଛୁକ ନୁହଁ ସେଠି ନିଜ ଝିଅକୁ ଦେବା ପାଇଁ। ବହୁତ ବଡ଼ ସମସ୍ୟା ସେଟା ଗୋଟେ। ଆଉ ସେଇ ଜାଗାରେ ବି ମାଇଗ୍ରେସନ୍ ହେଇଛି। ତ ଏଇ ଜିନିଷଟା ମାନେ ଭଲ ଭାବରେ ଯେଉଁ ମିଡ଼ିଆରେ ଯେଉଁ ପ୍ରକାର ଯେତେ ପରସେଣ୍ଟେଜର କଭରେଜ ହେବା କଥା ଏଯାଏ ହେଇନି। ତାପରେ ନେକ୍ସଟ ହେଉଛି ଯେଉଁମାନେ କାମ କରୁଛନ୍ତି, କିଛି ପଜିଟିଭ କରୁଛନ୍ତି। ଆଉ ଗୋଟେ ଗଣ୍ଡଲ୍ବ ବୋଲି ଗାଁ ଅଛି, ସେଇଟା ଅସ୍ତରଙ୍ଗ ବ୍ଲକ ବୋଧେ, ହଁ, ସେ ଜାଗାରେ ମହିଳାମାନେ ଝାଉଁବଣ ସୃଷ୍ଟି କରିଦେଇଛନ୍ତି। ନିଜର ଯେଉଁ କୋଷ୍ଟାଲ ମେରାଇନ୍ ଫରେଷ୍ଟ୍ରି ସେମାନେ ଜଗି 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 ସେଇଟା ସୃଷ୍ଟି କରିଦେଇଛନ୍ତି। ତା ଦ୍ୱାରା ଯେଉଁ ପ୍ରକାର ଯେଉଁ ଲୁଣି ହାୱାରେ କ୍ଷତିଗ୍ରସ୍ତ ହେଉଥିଲା ଫସଲ, ସେଇଟା ଟିକେ ଚେକ୍ କରିପାରିଛନ୍ତି ତାଙ୍କର ନିଜ ଉଦ୍ୟମରେ ସେଇଟା। ତ ଏଇ ଜିନିଷ ଗୁଡ଼ାକର ଆପ୍ରିସିଏସନ୍ ବି ଯେଉଁ ହେବା କଥା, ଯେଉଁ ହିସାବରେ ମିଡ଼ିଆ ବାହାରିଲେ ସେଇଟା ଆପ୍ରିସିଏସନ୍ ହେବ, ସରକାର ତରଫରୁ ହେବ କି ଆଉ କାହାର ତରଫରୁ ହେବ କି ସରକାରଙ୍କର ଆସିଷ୍ଟାନ୍ସ ହେବ ସେଇ ପ୍ରକ୍ରିୟାରେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଯେଉଁଟା NREGSର କଥା କହୁଥିଲେ, NREGSରେ କାମ ଦେଇକରି କି ଆଉ ଇଏ କରିକିରି, ସେଇଟା ବି ଟିକେ କମ୍ ଦିଶୁଛି। ସେଇ ଜାଗାରେ ଆମେ ଆଉ ଟିକେ ହାଇଲାଇଟ୍ କରିବାର ଆବଶ୍ୟକତା ଅଛି। ତାପରେ ଆସିବା ସାଇକ୍ଲୋନ୍ ର ଯେଉଁ ଇଫେକ୍ଟଟା। ସାଇକ୍ଲୋନ୍ ଇଫେକ୍ଟ 1881 ରୁ 2014 ଭିତରେ ସବୁଠୁ ଯଦି ଯେଉଁଟା କହିଗଲେ, ରଞ୍ଜନ ବି କହୁଥିଲେ, ରିଚାର୍ଡ଼ ବି କହୁଥିଲେ ଯେ ବେ ଅଫ୍ ବେଙ୍ଗଲରେ ଯେଉଁ ସାଇକ୍ଲୋନିକ୍ ଫର୍ମେସନ୍ ହେଉଛି, ସବୁଠୁ ବେଶୀ ହେଉଛି, ତାର ଇମ୍ପାକ୍ଟଟା ପଡ଼ୁଛି ଓଡ଼ିଶାରେ। 93ଟା ସାଇକ୍ଲୋନିକ୍ ଫର୍ମେସନ୍ ହେଇଛି, ସେ ଭିତରୁ ଗୁଡ଼ାଏ ଷ୍ଟ୍ରଙ୍ଗ ସାଇକ୍ଲୋନ୍ରେ ରୂପାନ୍ତରିତ ହେଇଛି ଆଉ ଆମେ ଭୋଗିଛୁ ସେଇଟା। ଲାଷ୍ଟ କିଛି ବର୍ଷରେ ବହୁତ କମ୍ ଦିନ ଭିତରେ ଆପଣ ଦେଖନ୍ତୁ, 6ଟା ସାଇକ୍ଲୋନ୍ ଗୋଟେ ଡେକେଟ୍ରେ, 2 ଡେକେଟ୍ରେ, 6 ସାଇକ୍ଲୋନ୍ ଗୋଟେ ଡେକେଟ୍ରେ, ଯେଉଁଟାକି ସାଇକ୍ଲୋନ୍ର ଇମ୍ପାକ୍ଟ ହେଉଛି ଯେ ବହୁତ ସଡନ୍ ହେଉଛି। ଯେଉଁ ଆମର ଲାଇଭଲିହୁଡ଼ ଉପରେ ଇମ୍ପାକ୍ଟଟା ବହୁତ ସଡନ୍ ହେଉଛି। ଖାଲି ଲାଷ୍ଟ ଯେଉଁ ଫନି ସାଇକ୍ଲୋନ୍ର ତ ସରକାର ନିଜେ ଏଷ୍ଟିମେଟ୍ କରିଛନ୍ତି 29,000 କ୍ରୋର୍। ଆଉ ଯଦି ଆପଣ ଟେଲିଫୋନ୍ ଇନଷ୍ଟଲେସନ୍ ଆପଣ ଯେଉଁଟା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏନ୍ୟୁମରେଟ୍ କରେନି, ସେଇଟା ମିଶାଇ ଦେଲେ ଆପଣଙ୍କର ତାର ଡ୍ୟାମେଜ୍, ତାର ଡେଷ୍ଟ୍ରକ୍ସନ୍ ଯେଉଁ ହେଉଛି, ସେଥିରେ ପଳେଇ ଯାଉଛି ସେଇଟା 40,000 କ୍ରୋର୍ ପର୍ଯ୍ୟନ୍ତ। ତ ଗୋଟେ ସାଇକ୍ଲୋନ୍ରେ ଏମିତି। ତାପରେ ଦେବ ଭାଇ ଏମାନେ ସବୁ କାମ କରୁଛନ୍ତି ସେ ସାଇକ୍ଲୋନ୍ ଇଏ, ସେମାନେ ବି କହିପାରିବେ ଯେ ଗୋଟେ ସାଇକ୍ଲୋନ୍ ସରିଲା ପରେ ତାର ଠିକ୍ ରିହାବିଲିଟେସନ୍ ପ୍ରୋସେସ୍ ଚାଲୁଛି, ନେକ୍ସଟ ସାଇକ୍ଲୋନ୍ ପଳେଇ ଆସିଛି। ତ ନେକ୍ସଟ ସାଇକ୍ଲୋନ୍ ପଳେଇ ଆସିଲା ପରେ ପ୍ରଥମ ଯେଉଁ ସାଇକ୍ଲୋନ୍ର ରିହାବିଲିଟେସନ୍ ପ୍ରୋସେସଟା ଦି ଏଣ୍ଡ ହେଇଯାଉଛି, ସେକେଣ୍ଡର ପୁଣି ଏଷ୍ଟିମେଟ୍ ଆରମ୍ଭ ହେଉଛି। ଆଉ ସେଇଟା ଯେଉଁ ସରକାରୀ ତଳ ସ୍ତରରେ ଯେଉଁ ସରକାରୀ ଅଫିସର ମାନେ ଯେଉଁମାନେ ଏଇଥିରେ ଏନଗେଜ୍ ଥାଆନ୍ତି, ସେମାନେ ମିକ୍ସଅପ୍ କରିଦିଅନ୍ତି ଦୁଇଟା ଯାକ। ସେଥିରେ ବି ଲୋକ, କମନ୍ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଏଇ ଯେଉଁ ସାଇକ୍ଲୋନ୍ର ଯେଉଁଟା ଗରିବ କଥା କହୁଥିଲେ, ଗରିବ ସାଙ୍ଗରେ ଏଇଥର ଫନି ସାଇକ୍ଲୋନ୍ ସମୟରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ କାଷ୍ଟ ବେସ୍ଡ ପଲିଟିକ୍ସ ଆରମ୍ଭ ହେଇଯାଉଛି ସାଇକ୍ଲୋନ୍ ହଉ ହଉ। ଗୋଟେ ସମୟରେ ତ ପୁରୀରେ ବହୁତ ଜାଗାରେ ଦେଖିବାକୁ ମିଳିଲା ଯେ ଯେଉଁ ସାଇକ୍ଲୋନ୍ ଚାଲିଥିଲା ସମୟରେ ଯେଉଁମାନେ ଦଲିତ ବର୍ଗର ଲୋକ ସାଇକ୍ଲୋନ୍ ସେଲ୍ଟରକୁ ଆଶ୍ରୟ ନେଇ ଆସୁଛନ୍ତି, ସେମାନଙ୍କୁ ବାହାର କରି ଦିଆହେଉଛି ବହୁତ ଜାଗାରେ ଯେ।
ଯେ ତମେ ଏଠି ରହିପାରିବନି। ସେମାନେ ଯାଇକରି କେଉଁ ସ୍କୁଲରେ ରହୁଛନ୍ତି?
ନାଇଁ, ବାହାରେ ଓପନ୍।
ଓପନରେ ବି ରହୁଛନ୍ତି। ଯେଉଁ ସ୍କୁଲରେ ବି ରହିବେ, ସେ ସ୍କୁଲର ପାଇଖାନାଟା ସ୍କୁଲରୁ ଦୂରରେ। ତ ଏଇ ସବୁ ଜିନିଷ ଗୁଡ଼ାକ ସାଇକ୍ଲୋନରେ ଯେଉଁ ଅଛି, ବହୁତ ଆମର ରିପୋର୍ଟିଂ କେତେବେଳେ ହେଉଛି ଯେ ୱାନ୍ ସାଇକ୍ଲୋନ୍ ଚାଲିଛି କି ରିହେବିଲିଟେସନ୍ ଚାଲିଛି, ସେଇଥିରେ ଷ୍ଟପ୍ ହେଇଯାଉଛି। ତା ପରବର୍ତ୍ତୀ ସମୟରେ ଯେଉଁ ଫଲୋ ଅପ୍ ଗୁଡ଼ାକ ଧିମେଇ ଯାଉଛି ମିଡ଼ିଆରେ। ସେଇ ଜିନିଷଟା ଟିକେ ଆଡ଼ଭୋକେସି ଦରକାର ଯେ ଏଇ ଜିନିଷ ଗୁଡ଼ାକ କେମିତି ବାହାରିବ, ସୋ that ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। କିନ୍ତୁ ସବୁ ଜିନିଷ ମୁଁ ଭାବୁଛି ଯେଉଁ କ୍ଲାଇମେଟ୍ ଚେଞ୍ଜ ତ ହେଉଛି, କ୍ଲାଇମେଟ୍ ଚେଞ୍ଜରେ କିନ୍ତୁ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ସରକାରୀ ଲୋକଙ୍କର ଗୋଟେ ଯେ ସବୁ ଜିନିଷ blame it on climate change। ବଲାଙ୍ଗୀରରେ ଯଦି ବଢ଼ି ହେଇଗଲା ଜବରଦସ୍ତ, ଯେଉଁଟା କହିଲେ 120 ଦିନର ବର୍ଷା ଯଦି 4 ଦିନରେ ହେବ ଆଉ ଗୋଟେ ଅର୍ବାନ୍ ଏରିଆରେ ବର୍ଷା ହେବ, ସେଟା ପୁଣି ବଲାଙ୍ଗୀର ଭଳିଆ ଯେଉଁ ଜାଗାରେ କେବେ ଅର୍ବାନ୍ ଫ୍ଲଡ଼ିଂ ହେଇନି, ସେଇ ଜାଗାରେ ଫ୍ଲଡ଼ିଂ ହେଇଗଲା ତ କ୍ଲାଇମେଟ୍ ଚେଞ୍ଜ। ପୁରୀର ବି ଆପଣ ଦେଖିବେ, ପୁରୀର ଯେଉଁ ସାଇକ୍ଲୋନ୍ ସମୟରେ ହଉ କି ବିଭିନ୍ନ ସମୟରେ ବର୍ଷା ହେଇଯାଏ, ଫ୍ଲଡ଼ିଂ ହେଇଯାଏ, ସେଇଟା ବି କ୍ଲାଇମେଟ୍ ଚେଞ୍ଜକୁ ଆଟ୍ରିବ୍ୟୁଟ୍ କରିଦିଆ ହୁଏ। କିନ୍ତୁ ଯେଉଁ ସାନିଟେସନ୍ ଆଉ ଯେଉଁ ଡ୍ରେନେଜ୍ ସିଷ୍ଟମକୁ ସଫା କରିବାର ଜିନିଷ, ଯେଉଁଟା ମ୍ୟାନମେଡ୍, ଯେଉଁଟା କ୍ଲାଇମେଟ୍ ଚେଞ୍ଜର ଅଛି ଗୋଟେ ପାର୍ଟ, ମ୍ୟାନମେଡ୍ ପାର୍ଟଟା ଯେଉଁ, ସେଇଟା ବି ହାଇଲାଇଟ୍ ହୁଏନି। ସେଇଟା ସାଇକ୍ଲୋନ୍ରେ ମାନେ କ୍ଲାଇମେଟ୍ ଚେଞ୍ଜରେ ଧୋଇ ହେଇଯାଏ। ସମସ୍ତଙ୍କୁ ସେଠି ମାଫି ମିଳିଯାଏ ଯେ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଇଗଲା। ତ ଏଇ ଜିନିଷ ଗୁଡ଼ାକ ଯେହେତୁ ଆମେ କ୍ଲାଇମେଟ୍ ଚେଞ୍ଜ ଉପରେ ବେଶୀ ବର୍ତ୍ତମାନ ବି ପୃଷ୍ଠା ଓଲଟେଇବେ କୌଣସି ପେପରର କି କୌଣସି ଟିଭି ଚ୍ୟାନେଲ୍। ମୁଁ ବାଗପାଟିଆର କଥା, ଯେତେବେଳେ ଲାଷ୍ଟ ବର୍ଷା ହେଲା, ଲାଷ୍ଟ ବର୍ଷାରେ ବାଗପାଟିଆ ପୁରା ଭାସିଲା। ବାଗପାଟିଆକୁ କୌଣସି ସବୁ ଲିଙ୍କ ସରିଗଲା। ଆମେ ଯାଇଥିଲୁ, ମନୀଷ ବି କରିଥିଲେ ଷ୍ଟୋରି। କିନ୍ତୁ ଏଠି ଗୋଟେ ଏଡ଼ିଟରଙ୍କୁ ମୁଁ କହିଲି, ଚ୍ୟାନେଲ୍ ଏଡ଼ିଟରଙ୍କୁ, ଯେ ଆପଣ ଟିକେ ଏଇ ଉପରେ ଟିକେ କରନ୍ତୁ ଆଉ ଏଇ ମାନେ ହାଇଲାଇଟ୍ କରନ୍ତୁ ସାତ ଭାଇଆ ଲୋକଙ୍କର ଯେଉଁ ଦୁଃଖଟା ଅଛି। ସେ କହିଲେ, ପାଟକୁରା ଉପନିର୍ବାଚନଟା ସରିଯାଉ, ଦେଖିବା। ପାଟକୁରା ନିର୍ବାଚନ କେବେଠୁ ସରିଗଲାଣି। ତ ଆମର ବି ଯେଉଁ ସେନ୍ସିଟିଭିଟି ଅଛି ଏଇ ମାନେ ଏଇ ଇସ୍ୟୁ ଉପରେ, ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ହଉ କି ଲୋକଙ୍କର କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ ଲୋକଙ୍କର ଯେଉଁ ଲାଇଭଲିହୁଡ଼ ଲିଙ୍କ ରହୁଛି ସେ ଉପରେ ହଉ, ସେଟା ଆଉ ଟିକେ ବଢ଼େଇବାକୁ ପଡ଼ିବ।